ମନରେଗା ଯୋଜନାରେ ଶ୍ରମିକ ବଦଳରେ କାମ କରୁଛି ଜେସିବି ମେସିନ୍। ସରକାରଙ୍କ ମାଳ ମାଳ ଯୋଜନା ରହିଛି, କିନ୍ତୁ ସେଇ ଯୋଜନାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀମାନେ। ଆମ ସହିତ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ରଞ୍ଜିତ କୁମାର ନାୟକ।
ଆଜ୍ଞା, ହେଲେ କ'ଣ ମନରେଗା ଯୋଜନାରେ କାମ ଆସିଥିଲା?
ଆଜ୍ଞା।
କାମ
ନୂଆ ବନ୍ଧଠୁ ଧୋଡ଼ାପୁଲି ରାସ୍ତା।
ହଁ, ନୂଆ ବନ୍ଧ ଆମର ଭୁକ୍ତାଭୂମି।
ଭୁକ୍ତାଭୂମି ତେଣୁ ନୂଆ ବନ୍ଧଠୁ ଧୋଡ଼ାପୁଲି ରାସ୍ତା। ଏଇଟା ଆଗରୁ ରାସ୍ତା ଅଛି। ସେଇ ରାସ୍ତାରେ ଯେଉଁ ଟଙ୍କା ଆସିଛି, ସେଇଟା ମନରେଗା ଯୋଜନାରେ ସେଇଟା ଲେବର କାମ କରିବା କଥା। କିନ୍ତୁ ଲେବର ଏଠି ପାଉନାହାନ୍ତି। ଏଠି ଜେସିବି ମେସିନ୍, ଟ୍ରାକ୍ଟର ଦ୍ୱାରା ହିଁ କାମ ହେଉଛି।
କିନ୍ତୁ ସରକାର ସେପଟେ କହିପାରୁଛନ୍ତି ଗୋଟିଏ ବର୍ଷରେ ଯେମିତି ମିନିମମ୍ 100 ଦିନର କାମ ମିଳିବା ଦରକାର।
ଖାଲି ନାଁକୁ ମାତ୍ର।
କିନ୍ତୁ ଏଠି ଦିନ ଦ୍ୱିପହରେ ମଧ୍ୟ
ଦିନ ଦ୍ୱିପହରେ ଜେସିବି ଦ୍ୱାରା 3ଟା ବେଳୁ କାମ ଚାଲିଛି, ରାତି 10ଟା ପରେ ଅଟକା ଯାଇଛି। ଗାଁ ଲୋକ ଆସିକି ଅଟକେଇଛନ୍ତି। ଗାଁ ଲୋକ ଗାଡ଼ିକୁ ଥାନାକୁ ହ୍ୟାଣ୍ଡଓଭର କରିଛନ୍ତି। ହେଲେ ମଧ୍ୟ ଥାନାବାଲା ତା ଗାଡ଼ି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବିଡ଼ିଓଙ୍କୁ ନେଇ ଯାଇକି ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ। ବିନା କାଗଜପତ୍ରରେ ତାଙ୍କେ ମାଟି ଆଣିକି ରାସ୍ତା ଉପରେ ପକାଉଛନ୍ତି।
କିନ୍ତୁ ଏନେଇ ଯେଉଁ ରହିଛନ୍ତି ବ୍ଲକ ପ୍ରଶାସନ ହୁଅନ୍ତୁ କିମ୍ବା ତହସିଲଦାରଙ୍କୁ ଏନେଇ ଆପଣ
ସବୁ ଅବଗତ କରାଯାଇଛି।
କିନ୍ତୁ ଏନେଇ ଗ୍ରାମବାସୀ ତୀବ୍ର ଅବରୋଧ ମାନେ କରିଥିଲେ। କିନ୍ତୁ ସେଟା କ'ଣ ଲୋକ କରିବା ଫଳରେ
ଜେସିବି ମେସିନ୍ ଦ୍ୱାରା କରୁଛନ୍ତି।
କରୁଛନ୍ତି, କିନ୍ତୁ ଜେସିବି ମେସିନ୍ ନାହିଁ ଏବେ, କିନ୍ତୁ ଟ୍ରାକ୍ଟର ନାହିଁ।
ଟ୍ରାକ୍ଟର ଅଛି ନା, ତାର ଭିଡ଼ିଓ ଅଛି। ସେ ଭିଡ଼ିଓ ଦ୍ୱାରା ଆମେ ଆଇଆଇସିକୁ ଡାକିକିରି ଥାନାକୁ ଗାଡ଼ି ଦେଇଛୁ। ତାଙ୍କେ ନିଜେ ଆସିକି ସ୍ପଟ୍ ଉପରୁ ଗାଡ଼ି ଗୁଡ଼ା ନେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଆମ ପାଖରେ ରହିଛନ୍ତି ଗ୍ରାମବାସୀ ଏବଂ ଯାହା ସିଧାସଳଖ ଭାବରେ ଦେଖିପାରୁଥିବେ, ମାଟି ମଧ୍ୟ ଏବେ ପଡ଼ିଛି ଏବଂ ଅନ୍ୟ ଜଣେ ମଧ୍ୟ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପଚାରୁଛୁ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ବାବୁଲା ପ୍ରଧାନ।
ଆଜ୍ଞା, ଏଇଟା ଯେଉଁ ଦେଖୁଛନ୍ତି, ସରକାର ସେପଟେ କହୁଛନ୍ତି ଗୋଟିଏ ଶ୍ରମିକକୁ କାମ ମିଳୁନି, ଯାହାକି ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ଉପରେ ଭରସା କରୁଛି, କିନ୍ତୁ ଏଠି କାମ ରହୁଛି ମନରେଗାରେ, ଶ୍ରମିକ ବଦଳରେ ମେସିନ୍ କାମ କରୁଛି।
ଆଜ୍ଞା, ଏଠି ମସିନ୍ କାମ କରୁଥିଲା, ରାତି ଅଧରେ ମସିନ୍ ଦ୍ୱାରା କାମ କରୁଛନ୍ତି। ହଁ, କିନ୍ତୁ କୌଣସି ଲୋକକୁ କାମ ମିଳୁନି।
କିନ୍ତୁ ଏନେଇ ଏବେ ଜାଣିବା ପରେ ଅବରୋଧ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ
ଗାଁ ଲୋକ ଅବରୋଧ କରିଛନ୍ତି।
କରୁଛନ୍ତି, କିନ୍ତୁ ସେଇ ମେସିନ୍ ଠିକାଦାର ସଂସ୍ଥା ପଳେଇ ଯାଇଛି ନା କ'ଣ?
ହଁ, ଠିକାଦାର।
ସେଇଠୁ ଏଠି ଆସିକି ଥିଲେ, ଆସିକି ତାଙ୍କୁ ଗାଡ଼ି ସବୁ ନେଇଯାଇଛନ୍ତି।
ହଁ, ଏଇଟା କୋଉଠିର ଠିକାଦାର କ'ଣ ଜାଣିଥିଲେ?
ଏଇଟା ଏଠି ବାପା।
ଜଗନ୍ନାଥ ପ୍ରସାଦର ନିକୁଞ୍ଜ ବିହାରୀ ମହାରଣା।
ହଁ, ଯାହା ଜଗନ୍ନାଥ ପ୍ରସାଦର। ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରୁଥିବେ, ଯାହା ଭୁକ୍ତାଭୂମି ବନ୍ଧ ଠାରୁ ଏବଂ ଘୋଡ଼ାପଲ୍ଲୀ ଗାଁ ପର୍ଯ୍ୟନ୍ତ ଏହି ରାସ୍ତା ହୋଇଛି ଏବଂ ଏବେ କାମ ମଧ୍ୟ ଏନ୍ଆର୍ଜିଏସ୍ରେ ଶ୍ରମିକ ବଦଳରେ ମେସିନ୍ କାମ କରୁଛି, ଯାହା ତୀବ୍ର ବିରୋଧ କରିଥିଲେ ଗ୍ରାମବାସୀ।
ଟିକେ ଲାଇନ୍
ଭୁକ୍ତାଭୂମିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଲୁମାଣି ଟିଭି।